ସରକାର ଜନତାଙ୍କ ସୁବିଧା ସୁଯୋଗ ପାଇଁ ଯେତେ ଅର୍ଥ ଖର୍ଚ୍ଚ କରୁଛନ୍ତି, ସେତେ ଦୁର୍ନୀତି ବଢ଼ି ଚାଲୁଛି। ଏ ଦୁର୍ନୀତିକୁ ମୂଳପୋଛ କରିବା ପାଇଁ 5ଟି ସରକାର ଥିବାବେଳେ ପୂର୍ବ ଅପେକ୍ଷା ଏବେ ଆହୁରି ଦୁର୍ନୀତି ହେଉଥିବା ଦେଖାଦେଇଛି। ଦୁର୍ନୀତିର ଏନ୍ତୁଡ଼ିଶାଳ ପାଲଟିଛି ଟାଙ୍ଗୀ ଚୌଦ୍ୱାର ବ୍ଲକ। ଦୁର୍ନୀତିର ବାସ୍ନାରେ ଅଧିକାରୀ ଓ ଶାସକ ଦଳର କିଛି ଛାମୁଆଙ୍କ ପକେଟ ଗରମ। ହଁ ଆଜ୍ଞା, କିଛିଦିନ ପୂର୍ବେ ଆମେ ଆପଣଙ୍କୁ ଦେଖାଇଥିଲୁ ଏହି ଟାଙ୍ଗୀ ଚୌଦ୍ୱାର ବ୍ଲକ ଉଚ୍ଚପଦା ବଣିଆ ଗ୍ରାମରେ ହେଉଥିବା ମାଙ୍କଡ଼ ପଥର ଓ ମୋରମର ଚୋରା କାରବାର ଉପରେ। ସୂଚନା ଅଧିକାର ଆଇନ ବଳରେ ଉଚ୍ଚପଦା ପଞ୍ଚାୟତର କ୍ଷେତ୍ରପାଳ ଗ୍ରାମର କ୍ଷେତ୍ରେଶ୍ୱରୀ ଯଜ୍ଞମଣ୍ଡପ ସିସି ରୋଡର ଖୁଲାସା କରିଛନ୍ତି ଗ୍ରାମବାସୀ। କାମ ହେବାକୁ ଥିବା 3090 ସ୍କୋୟାର ଫୁଟ ବଦଳରେ କାମ ହୋଇଛି ମାତ୍ର 1530 ସ୍କୋୟାର ଫୁଟ। ବିଲ୍ ବନାଯାଇଛି 3090 ସ୍କୋୟାର ଫୁଟର। ଆଜି 25ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏକ ଲିଖିତ ଭାବେ ଅଭିଯୋଗ କରିଥିଲେ ଏବଂ ସୂଚନା ଅଧିକାର ଆଇନ ବଳରେ ମଗାଯାଇଥିବା ତଥ୍ୟର ନକଲ ମଧ୍ୟ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧିକାରୀ ହେମନ୍ତ କୁମାର ମହାନ୍ତଙ୍କୁ ପ୍ରଦାନ କରିଥିଲେ। ବ୍ଲକ ଅଧିକାରୀ ହେମନ୍ତ କୁମାର ମହାନ୍ତ ନିଜେ ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜନମଙ୍ଗଳ ଯୋଜନାଗୁଡ଼ିକରେ ସରକାର ଅର୍ଥ ଖର୍ଚ୍ଚ କରୁଥିବା ବେଳେ ସରକାରୀ କର୍ମଚାରୀମାନେ ଲୁଟ୍ କରି ନିମ୍ନମାନର କାର୍ଯ୍ୟ କରୁଛନ୍ତି। ଉଚ୍ଚ ପଦସ୍ଥ କର୍ମଚାରୀ ଏହାକୁ ଦେଖି ଅଣଦେଖା କରୁଛନ୍ତି।
ମୁଁ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ। ଆଜି ବ୍ଲକକୁ ଆସିଥିଲୁ, ଇଏ ତ ବ୍ଲକ ନୁହେଁ, ଦୁର୍ନୀତିର ଗନ୍ତାଘର। କାରଣ ଏଠି ଯାହା ଦେଖିବ ସବୁ ଦୁର୍ନୀତି। ମୋ ଗାଁକୁ ରାସ୍ତା ନାହିଁ, ପିଇବା ପାଣି ନାହିଁ, ତାପରେ ବି ଆମେ ବିଜୁ ଜନତା ଦଳ ଲୋକ। ନବୀନ ପଟ୍ଟନାୟକ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି ଗାଁକୁ ସମ୍ମାନ, ମାଆକୁ ସମ୍ମାନ, ଗାଁକୁ କାମ। ମୋ ଗାଁରେ କାମ ନ ହେଇ ବିଲ୍ ହେଉଛି। 1500 ସ୍କୋୟାର ଫୁଟର କାମ ହେଇଛି, 3100 ସ୍କୋୟାର ଫୁଟର ବିଲ୍ ହେଉଛି। ଏଥିରେ ସମ୍ପୃକ୍ତ ସ୍ୱୟଂ ବିଧାୟକ କିଛି ଚାମଚାକୁ ରଖି ଦୁର୍ନୀତିର ଗନ୍ତାଘର ଚଲେଇଛନ୍ତି ଏଠି। କେତେ ଯେ ଖାଇଲେ ତାଙ୍କ ଓଦରଟା ପୁରିବ, ସେଇଟା 2024ରେ ସାଧାରଣ ଜନତା ଜଣେଇଦେବେ। ବହୁବାର ତଦନ୍ତ କରିଛୁ, ସେ ବହୁତ ବାର ଏଠି ଇଏ କରିଛୁ, ଅଭିଯୋଗ କରିଛୁ, କିନ୍ତୁ ତାର କିଛି ସୁଫଳ ମିଳିନି। ଆମ ଏ ନୂଆ ବିଡ଼ିଓ ଯେଉଁ ଆସିଛନ୍ତି, ଆମେ ଲାଗୁଛି ଆମକୁ କିଛି ସୁଫଳ ମିଳିବ ବୋଲି। ମୋ ସାଥୀ ଆସିଛନ୍ତି, ମୋର ବହୁତ ବନ୍ଧୁ ଆସିଛନ୍ତି, ମୋ ଗାଁର ମୁରବୀମାନେ ଆସିଛନ୍ତି। ସେମାନେ ଯାହା କରିବେ, ମୁଁ ବି ଆମେ ଭିଜିଲାନ୍ସ ଆଡ଼େ ଯିବୁ।
ଆମେ ଆଜି ବ୍ଲକକୁ ବିଡ଼ିଓ ଦେଖା କରିକି ଆସିଥିଲୁ। କାରଣ ହେଉଛି ଆମେ ଗତ 4/1/2024ରେ ଗୋଟେ RTI ମାଗିଥିଲୁ। ବହୁତ କାମ ଆମ ଗାଁରେ ପାଞ୍ଚ ସାତଟା କାମ ହେଇଛି। ବହୁତ ସନ୍ଦେହ ବି ହେଲା। ଆମେ ବାରମ୍ବାର ବି ଆଗରୁ ତିନି ଚାରି ଥର ବିଡ଼ିଓଙ୍କ ପାଖକୁ ଆସିଛୁ, ଅଭିଯୋଗ ବି କରିଛୁ। ଅଭିଯୋଗ କଲା ପରେ ଆମକୁ ବି ଧମକ ବି ଆସିଛି। ତଥାପି ଆଜି ମୁଁ ଗାଁ ଲୋକଙ୍କୁ ସାହସ କରିକିରି ରିପୋର୍ଟ ଆସିଲା ପରେ କିଛି ଆମ ଗାଁ ଆମର ବୟସ୍କ ଲୋକ ଆଉ ଆମ ବହୁତ ପିଲା ଯୁବକମାନଙ୍କ ସହିତ ମୁଁ ବିଡ଼ିଓଙ୍କୁ ଦେଖା କଲି ଆଉ ଅଭିଯୋଗଟା କଲି ଯେ ଆମ ଗାଁରେ ହେଇଥିବା ଠାକୁରାଣୀ ମୂଳ କାମ ଦୁଇଟି କାମରୁ ଗୋଟେ କାମର ରିପୋର୍ଟ ମୋ ପାଖରେ ଆସିଲା ପରେ ମୁଁ ତାଙ୍କୁ ଅଭିଯୋଗ କଲି ଯେ ଆମ ଗାଁରେ ଯାହାରି କାମ ହେଇଛି କିନ୍ତୁ ରିପୋର୍ଟର ଅଧିକା ଅଛି, 3100 ସ୍କୋୟାର ଫୁଟ ଅଛି, କିନ୍ତୁ ଆକ୍ଚୁଆଲି ତା'ର 1000ରୁ 1500 ଭିତରେ କାମ ହେଇଛି। ଆଉ ସେଇ ଅଭିଯୋଗଟା ଦେଲି ଆଉ 7 ଦିନ ଭିତରେ ତାଙ୍କୁ ରିପୋର୍ଟ ମାଗିଛୁ। କାରଣ ଆମ ଗାଁରେ ଯଜ୍ଞ ବି ଆରମ୍ଭ ହେବ 19 ତାରିଖରୁ। ତା ପୂର୍ବରୁ ରିପୋର୍ଟ ଦେଲେ ଆମେ ନେବୁ, ନହେଲେ ପରେ ଆମ ନେକ୍ସଟ ଷ୍ଟେପ୍ ନେବୁ, ଭିଜିଲାନ୍ସ ଆଉ DPD ଆଉ କଲେକ୍ଟରଙ୍କୁ ବି ଆମେ ଅଭିଯୋଗ ଜଣାଇବୁ ଆଉ କିଛି ଦିନ ମଧ୍ୟରେ। ବହୁତ ସାରା ଦୁର୍ନୀତି। ଯଦି ଆପଣ ସହଯୋଗ କରିବେ, ତାହେଲେ ଆମ ଗାଁକୁ ଆପଣଙ୍କୁ ଦେଖେଇ ବୁଲେଇକୁ ନେଇଯିବୁ। ସାତଟି ଆଠଟି ଆପଣ ଦେଖିପାରିବେ, ପୁରୁଣା କାନ୍ଥରେ କାନ୍ଥ ଗଢ଼ା ହେଇଛି, ପୁରୁଣା ରଡ଼ରେ ବି କାମ ହେଇଛି। ଆମେ ବହୁତ ଅଭିଯୋଗ କରୁଛୁ, ପୁରୁଣା କାନ୍ଥରେ କାନ୍ଥ ଗଢ଼ା ହେଇଛି, ତାପରେ ପୁରୁଣା 5 ଇଞ୍ଚିଆ କାନ୍ଥ ହେଇକି ବି ହେଇଛି, କାମ ସରିନି, ବିଲ୍ ସରିଲାଣି, ବୁଝିପାରିଲେ? ଏଇସବୁ ଅଭିଯୋଗ ମୋ ମନରେ ବହୁତ ଆସିଲା। ତଥାପି ସାହସ କରି ଆମେ ବ୍ଲକକୁ ଆସିଛୁ।
ଚୌଦ୍ୱାରରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।